ଶିକ୍ଷା ହେଉଛି ଭବିଷ୍ୟତ ପାଇଁ ସବୁଠାରୁ ଶକ୍ତିଶାଳୀ ନିବେଶ। ନିରନ୍ତର ପ୍ରୟାସ ସତ୍ତ୍ୱେ ପ୍ରଚଳିତ ଶିକ୍ଷା ବ୍ୟବସ୍ଥାର ଅନେକ କ୍ଷେତ୍ରରେ ସୁଧାର କରିବାର ଆବଶ୍ୟକତା ଅଛି। ପ୍ରତ୍ୟେକ ଶିକ୍ଷାର୍ଥୀ ଅଦ୍ୱିତୀୟ ଏବଂ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଶିକ୍ଷା ଗ୍ରହଣର ଗତି ଭିନ୍ନ। ବିଭିନ୍ନ କାରଣ ଯୋଗୁଁ ବିଦ୍ୟାର୍ଥୀମାନେ ଶ୍ରେଣୀରେ ପଢ଼ାଯାଉଥିବା ବିଷୟବସ୍ତୁକୁ ବୁଝିପାରୁନଥିବା ଯୋଗୁଁ ଶ୍ରେଣୀ ପାଠପଢ଼ା ପରେ ସହାୟତା ଆବଶ୍ୟକ କରନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 5ଟି ମନ୍ତ୍ର ଦ୍ୱାରା ଅନୁପ୍ରାଣିତ ଗଞ୍ଜାମ ଜିଲ୍ଲା ପ୍ରଶାସନ ଓଡ଼ିଶାର ପ୍ରତ୍ୟେକ ଶିକ୍ଷାର୍ଥୀଙ୍କ ହାତ ପାହାନ୍ତାରେ ଓଡ଼ିଆ ଭାଷାରେ ଗୁଣାତ୍ମକ ଶିକ୍ଷା ପହଞ୍ଚାଇବା ପାଇଁ ଏକ ଅଭିନବ ପଦକ୍ଷେପ ନେଇଛି। ତେଣୁ ଛାତ୍ରଛାତ୍ରୀଙ୍କ ସହାୟତା ପାଇଁ ଏକ ଆଣ୍ଡ୍ରଏଡ୍ ଆଧାରିତ ମୋବାଇଲ ଆପ୍ର ବିଚାର କରାଯାଇଥିଲା ଏବଂ ମଧୁ ଆପ୍ ବିକଶିତ କରାଗଲା। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନାମ ଅନୁସାରେ ରଖାଯାଇଛି ମଧୁ ଆପ୍। ଆଣ୍ଡ୍ରଏଡ୍ ଫୋନ୍ ଓ ଇଣ୍ଟରନେଟ୍ର ବହୁଳ ଉପଲବ୍ଧତାକୁ ଉପଯୋଗ କରି ଗୁଣାତ୍ମକ ଶିକ୍ଷା ଓଡ଼ିଶାର ଶିକ୍ଷାର୍ଥୀଙ୍କୁ ଯୋଗାଇ ଦିଆଯାଇପାରିବ। ଜିଲ୍ଲାପାଳଙ୍କ ମାର୍ଗଦର୍ଶନରେ ଗଞ୍ଜାମ ଜିଲ୍ଲାର ସୁପରିଚିତ ଏବଂ ନିଜ ବିଷୟରେ ଜ୍ଞାନୀ ଓ କୁଶଳୀ ଶିକ୍ଷକଗଣଙ୍କୁ ଚୟନ କରାଯାଇଛି। ଶିକ୍ଷାର୍ଥୀଙ୍କୁ ପାଠ୍ୟକ୍ରମ ବିଷୟରେ ଭିଜୁଆଲାଇଜ୍ କରିବା ଦିଗରେ ସହାୟତା ସହ ପାଠ ସହ ସଂଶ୍ଳିଷ୍ଟ କରିପାରିବା ଭଳି ରମଣୀୟ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ସ ପ୍ରସ୍ତୁତ କରିବା ପାଇଁ ଶିକ୍ଷକଙ୍କୁ କୁହାଯାଇଥିଲା। ଶିକ୍ଷକମାନେ ଭିଡ଼ିଓ ମାଧ୍ୟମରେ ଶିକ୍ଷାଦାନ ପାଇଁ ସ୍କ୍ରିପ୍ଟ ପ୍ରସ୍ତୁତ କରି ସମୀକ୍ଷା ପାଇଁ ଅଭିଜ୍ଞ ଶିକ୍ଷକଙ୍କ ପାଖକୁ ପଠାଇଥିଲେ। ଏକ ସ୍ୱତନ୍ତ୍ର ଶିକ୍ଷକ ଦଳ ପ୍ରତ୍ୟେକ ଅଧ୍ୟାୟ ପାଇଁ ପ୍ରଶ୍ନ ତିଆରି କରିଥିଲେ ଓ ସମୀକ୍ଷକ କମିଟିର ସମୀକ୍ଷା ପରେ ଡିଜିଟାଲ ଫର୍ମାଟ୍ରେ ପରିବର୍ତ୍ତିତ କରାଯାଇଥିଲା। ଓଡ଼ିଶାର ଶିକ୍ଷାର୍ଥୀଙ୍କ ହୃଦୟରେ ଜ୍ଞାନର ପ୍ରକାଶ କରାଇବା ମଧୁ ଆପ୍ର ଉଦ୍ଦେଶ୍ୟ।